ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଲୋଇସିଂହା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଗାଁରେ ଭାରତୀୟ ଜନତା ପାର୍ଟି ତାର ପ୍ରଚାରକୁ ସେତେ ଜୋରଦାର କରିବାରେ ଲାଗିଛି। ଆଜି ଲୋଇସିଂହା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ନେତୃତ୍ୱରେ ଲୋଇସିଂହା ଓ ଆଗଲପୁର ବ୍ଲକରେ ବିଜେପି ପକ୍ଷରୁ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ବିଜେପି କର୍ମୀ ଭାଗ ନେଇଥିଲେ। ବିଜେପିର ବିଭିନ୍ନ ଯୋଜନା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିକୁ ଗାଁ ଗାଁରେ ପହଞ୍ଚାଇଥିଲେ ବିଜେପି କର୍ମୀମାନେ।
ମୋର୍ ନାଁ କୈଳାସ ବିଶ୍ୱାଳ। ମୁଇଁ ହଉଛେ ଲୋଇସିଂହା ବିଧାନସଭାର ଗୁଟେ ମେମ୍ବର। ମୁଇଁ ଭୋଟ ଦେବାର୍ ଲାଗି ମୁଇଁ ଏଇଟା ପ୍ରଚାର କରିଛେ ବିଜେପି କି।
ଆଜି ଆଗଲପୁର ବ୍ଲକ ତରଫରୁ ବାଇକ୍ ରାଲି ବିଜେପି ପକ୍ଷରୁ ହୋଇଥିଲା, କେନ୍ କେନ୍ ଜାଗାରେ ହେଇଥିଲା ଆର୍ କେନ୍ ପ୍ରକାରରେ ହେଲା?
ଆମର୍ ର୍ୟାଲିଟା ହେଇଥିଲା ଆମର୍ ଆଗଲପୁର ଜୋନ୍ରେ ହେଇଥିଲା। ବହୁତ ଗାଁ, ହାରାହାରି 30ଟା ଗାଁରେ ଆମେ ବୁଲିଛୁଁ। ସେଥିରେ ବହୁତ ପରିମାଣରେ ଆମର୍ ୟଙ୍ଗ ପିଲାମାନେ ଯାହା ଅଛନ୍, ଆମକୁ ବହୁତ ସପୋର୍ଟ କରିଛନ୍। ଆରୁ ଆମେ ଏତ୍କି ଖରା ଝାଉତି ଆମେ ବିନା ସ୍ୱାର୍ଥରେ ଆମର୍ ପିଲାମାନଙ୍କୁ ଧରିକରି, ୟଙ୍ଗ ପିଲାମାନଙ୍କୁ ଧରିକରି ଆମେ ପ୍ରଚାର କରୁଛୁଁ। କାଁ ହେଲା ଯେ ଆମର୍ ପରିବର୍ତ୍ତନ ଦରକାର। ଆମର ହଉଛେ ଆମର୍ ଦୁସରା ଏନ କିଛି ନାଇନ, ଆମର ଦରକାର ପରିବର୍ତ୍ତନ। ହେତର୍ ଲାଗି ଆମର୍ ବିଜେପି ସରକାର ଯଦି ଆସେ, ଆମର୍ ଓଡ଼ିଶାରେ ୟଙ୍ଗ ପିଲାମାନେ ଯେନ୍ ବେକାରୀ ମାନେ ଯେନ୍ ଅଛନ୍, କମ୍ ସେ କମ୍ ରୋଜଗାର ପାଇପାରବେ, ଏଇଟା ଆମର ଆଶା।
ଆଗଲପୁର ବ୍ଲକର ରୁଗୁଟିଖାଲ, ବକଟି, ପାଟୁଆପାଳି, କୁଟାସିଂହା, ମୁଡସୁଣ୍ଡି ସମେତ ସାଲେଭଟାରେ ଏହି ବାଇକ୍ ରାଲି ହୋଇଥିବା ବେଳେ ଲୋଇସିଂହା ବ୍ଲକର ବିଭିନ୍ନ ପଞ୍ଚାୟତ ରାଲି ପରିକ୍ରମା କରିଥିଲା।
ଆମେ 25 25 ବର୍ଷ ଆଜ୍ଞା ଗୋଟେ ସରକାରକେ ଭୋଟ ଦେଇକରି ଆମେ ବହୁତ ବଡ଼ ଭୁଲ କଲୁ ବୋଲି ଆଜି ଆମେ ପ୍ରମାଣିତ ପାଇଲୁ। କାଁ ହେଲା ବେଲେ 25 ବର୍ଷ ଶାସନ କଲା ପରେ ବି ଆଜି ଓଡ଼ିଶାର ବ୍ୟକ୍ତି ଓଡ଼ିଶାରେ କାମ ନେଇ ପାଇକରି ବାହାର ରାଜ୍ୟକେ ଯାଇକରି, ଗୁଜୁରାଟ ଭଳିଆ ରାଜ୍ୟକେ ଯାଇକରି, ତାମିଲନାଡ଼ୁ ଭଳିଆ ରାଜ୍ୟକେ ଯାଇକରି ଦାଦନ ଖଟିକରି ଯେନ୍ ଦୁଇ ପଇସା କମଉଛି, ସେ ଦୁଇ ପଇସା ଘର ତକ ବି ପହଞ୍ଚି ନେଇ ପାରବା, ତାର ସେନ ସେ ପଇସା ସରିଯାଉଛି। ସେଥିର୍ଲାଗି ଆମେ ଓଡ଼ିଶାବାସୀ ସମସ୍ତେ ସଚେତନ ହେଇଗଲୁ ଆଉ ସଚେତନ କରଉଛୁ ବି ଯେ ଇ ସରକାରକେ ପରିବର୍ତ୍ତନ କରିକିରି ବର୍ତ୍ତମାନ ଯେନ୍ ସରକାର ସେଣ୍ଟରରେ ଏତେ ସୁନ୍ଦର ଯୋଜନା ଗୁଡ଼ାକ ଆଣିକିରି ଲୋକଙ୍କର ସେବା କରିକିରି ନିଜର ସବୁ କିଛି ତ୍ୟାଗ କରିକିରି ଲୋକଙ୍କ ସେବାରେ ନରେନ୍ଦ୍ର ମୋଦି ମାନେ ସମର୍ପିତ କରିଦେଇଛନ୍, ସେ ପ୍ରକାର ଓଡ଼ିଶାରେ ବି ସେ ବ୍ୟକ୍ତିର ସରକାର ଗଠନ ହେଲେ ଆମେ ତାଙ୍କର ଆଶୀର୍ବାଦରୁ ଆମେ ଟିକେ ଉତ୍ତୀର୍ଣ୍ଣ ହେତୁ ବୋଲିକି ଆମର ଇଚ୍ଛା, ଆମର ବିଶ୍ୱାସ।